ପୋଲିସ ଅଣ୍ଡରକଭର ଏଜେଣ୍ଟଙ୍କ ସାହସିକତା, କମାଲ କଲେ ଶାଲିନୀ ଚୌହାନ। ଛାତ୍ରୀ ସାଜି ରାଗିଂର କଲେ ପର୍ଦ୍ଦାଫାଶ। ଏବେ ସବୁଆଡ଼େ 24 ବର୍ଷୀୟ ଶାଲିନୀ ଚୌହାନଙ୍କ ଚର୍ଚ୍ଚା। ମଧ୍ୟପ୍ରଦେଶ ଇନ୍ଦୋର ପୋଲିସର ଏହି ଅଣ୍ଡରକଭର ଏଜେଣ୍ଟ କିଛି ଏମିତି କମାଲ କରି ଦେଖାଇଛନ୍ତି, ଯେଉଁଥିପାଇଁ ସବୁଆଡ଼େ ତାଙ୍କରି ପ୍ରଶଂସା। ଦେଖିବାକୁ ଖୁବ୍ ସାଧାସିଧା ଓ ହସ ହସ ଚେହେରାର ଏହି ଝିଅ ଏକ ବଡ଼ ର୍ୟାଗିଂ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଗତ ଜୁଲାଇ ମାସରେ ର୍ୟାଗିଂ ନେଇ ଅଭିଯୋଗ ହୋଇଥିଲା। ପୋଲିସ ନିକଟରେ ଅଭିଯୋଗ ନେଇ ଖବର ପହଞ୍ଚିଥିଲା ସତ, କିନ୍ତୁ ଏହା ପୋଲିସ ପାଇଁ ଏକ ବ୍ଲାଇଣ୍ଡ କେସ୍ ଥିଲା, କାରଣ କଲେଜ କର୍ତ୍ତୃପକ୍ଷ ପୋଲିସକୁ ସହଯୋଗ କରିନଥିଲେ। ଫଳରେ ର୍ୟାଗିଂ ନେଇ କୌଣସି ପ୍ରମାଣ ପାଇପାରିନଥିଲା ପୋଲିସ। ଶେଷରେ କନେଷ୍ଟବଳ ଶାଲିନୀ ଚୌହାନଙ୍କୁ କଲେଜକୁ ଛାତ୍ରୀ ଭାବେ ପଠାଇବା ପାଇଁ ନିଷ୍ପତ୍ତି ହୋଇଥିଲା ଆଉ ଆରମ୍ଭ ହୋଇଯାଇଥିଲା ପୋଲିସର ଅପରେସନ ର୍ୟାଗିଂ। ର୍ୟାଗିଂ ଘଟଣାକୁ ନେଇ ସବୁବେଳେ ଅଭିଯୋଗ ହୋଇଥାଏ, କିନ୍ତୁ ଇନ୍ଦୋରରେ ପୋଲିସ ଏବଂ ଅଣ୍ଡରକଭର ଏଜେଣ୍ଟ ଶାଲିନୀ ଚୌହାନ ଯେଉଁଭଳି ଭାବେ ଏହି ପୁରା ଘଟଣାର ପର୍ଦ୍ଦାଫାଶ କରିଛନ୍ତି, ତାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ନଜର ପକାନ୍ତୁ ଏହି ପ୍ରତୀକାତ୍ମକ ଚିତ୍ର ଉପରେ। ପୋଲିସର ଯୋଜନା ମୁତାବକ ନର୍ସିଂ ଛାତ୍ରୀ ଭାବେ କଲେଜରେ ଏଣ୍ଟ୍ରି କରିଥିଲେ ଶାଲିନୀ। 3 ମାସ ଧରି କଲେଜର ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ସହିତ ବେଶ୍ ମିଳାମିଶା କରିଥିଲେ। ଶାଲିନୀଙ୍କ ସହ ଅନ୍ୟ କିଛି ମହିଳା ପୋଲିସ ଅଧିକାରୀଙ୍କୁ ମେଡିକାଲ କଲେଜରେ ନର୍ସ ଓ କ୍ୟାଣ୍ଟିନ୍ର କର୍ମଚାରୀ ଭାବେ ନିୟୋଜିତ କରାଗଲା। ଯୋଜନା ମୁତାବକ ଶାଲିନୀ ମେଡିକାଲ କଲେଜ ନିକଟ ଏକ ଭଡ଼ା ଘରେ ରହୁଥିଲେ ଏବଂ ପ୍ରତିଦିନ କଲେଜ କ୍ୟାଣ୍ଟିନକୁ ବାରମ୍ବାର ଯାଇ ଅନ୍ୟ ଛାତ୍ରଛାତ୍ରୀଙ୍କ ସହ ମିଶୁଥିଲେ। ଶାଲିନୀଙ୍କ ଉପରେ କାହାର ସନ୍ଦେହ ନ ହେଉ, ସେଥିପାଇଁ ସେ ନିୟମିତ ବ୍ୟବଧାନରେ ଯାଇ କ୍ୟାଣ୍ଟିନରେ ବସି ଛାତ୍ରଛାତ୍ରୀଙ୍କ ସହ ନିକଟତର ହୋଇ ତାଙ୍କଠାରୁ ସବୁ ତଥ୍ୟ ହାସଲ କରିଥିଲେ। ଏହି ସମୟରେ ସେ କିଛି ଛାତ୍ରଛାତ୍ରୀଙ୍କ ସହ ବନ୍ଧୁତା ମଧ୍ୟ କରିଥିଲେ। ତେବେ ପୂର୍ବରୁ ଅନେକ ସମୟରେ ତାଙ୍କ ବନ୍ଧୁ ପାଲଟି ଯାଇଥିବା ଛାତ୍ରଛାତ୍ରୀମାନେ ତାଙ୍କୁ ରାଗିଂ ନେଇ କହିବାକୁ ପ୍ରୟାସ କରୁଥିଲେ ବି କ୍ୟାଣ୍ଟିନରେ ଭିଡ଼ ଯୋଗୁଁ କହିପାରୁନଥିଲେ। କିନ୍ତୁ ବାରମ୍ବାର ପ୍ରୟାସ ପରେ ଏଥିରେ ସଫଳ ହୋଇଥିଲେ ଶାଲିନୀ। ଏମିତି କିଛି ଦିନର କସରତ ପରେ ଏହି ମହିଳା ପୋଲିସ ଟିମ୍ ଯେଉଁ ଯୋଜନା କରିଥିଲେ, ସେଥିରେ ସଫଳତା ମିଳିଲା ଏବଂ ମୋଟ 11 ଜଣ ଛାତ୍ରଙ୍କୁ ଚିହ୍ନଟ କରାଗଲା।
मैं न्यू फ्रेशर्स बनकर गई थी। वहाँ पर लोगों से फ्रेंडशिप की। धीरे धीरे करके रैगिंग के मामले में बात करना धीरे धीरे मैंने अपनी तरफ से शुरू किया, तो उन लोगों के मुंह से भी अपनी अपनी बातें निकलना शुरू हुई और हमारे जो सीनियर्स थे, उन्होंने कुछ लोगों को चिन्हित किया था, उन पर निगरानी रखनी शुरू की और जिस हिसाब से फिर उन पर निगरानी रखनी शुरू की तो पता किया कि ये लोग रैगिंग करते हैं। उस हिसाब से फिर मैंने अपनी सारी इन्फॉर्मेशन सीनियर्स को कर दी।
शालिनी स्टूडेंट टाइप दिखती है वो, तो इसलिए उसको सिलेक्ट किया हमने उसको और कुछ नए सिपाही थे, उनको भिजवाए, कैंटीन में बिठवाते थे, बातचीत करते थे यंगस्टर से और वहाँ के जो जूनियर्स थे उनसे बात करते थे और उनसे जब नॉर्मल बातचीत में ये पता चल जाता था कि यहाँ ये लोग हैं, ऐसे चिन्हित कर लेते थे। फिर उन लोगों को उससे काउंसिल करके हम लोग पूछताछ करते थे, तो जिससे काफ़ी जानकारी मिली कि कौन लोग प्रताड़ित करता है और कौन लोग रैगिंग करता है। उसी आधार पर हमने 11 लोगों को कुल अभी तक चिन्हित किया है।
3 ମାସ ପରେ ପୋଲିସର ଅପରେସନ ଏମଜିଏମ୍ ସଫଳ ହୋଇଛି ଏବଂ ଜୁନିୟର ଛାତ୍ରଛାତ୍ରୀଙ୍କୁ ର୍ୟାଗିଂ କରୁଥିବା 11 ଜଣ ଛାତ୍ରଙ୍କୁ ଚିହ୍ନଟ କରାଯାଉଛି, ଯେଉଁମାନେ ଜୁନିୟର ଛାତ୍ରଛାତ୍ରୀଙ୍କୁ ର୍ୟାଗିଂ କରି ସେମାନଙ୍କୁ ଅତିଷ୍ଠ କରୁଥିଲେ। ଆଉ ଏହାପରେ ଏହି ଅଭିଯୁକ୍ତ ଛାତ୍ରମାନଙ୍କୁ କଲେଜରୁ ନିଲମ୍ବିତ କରାଯିବା ସହିତ ସେମାନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। 11 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣ ମଧ୍ୟପ୍ରଦେଶର ହୋଇଥିବା ବେଳେ ଜଣେ ଛାତ୍ର ବିହାରର, ଆଉ ଜଣେ ଛାତ୍ର ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ରାଗିଂକୁ ନେଇ ବାରମ୍ବାର ସଚେତନ ସତ୍ତ୍ୱେ ସମାଧାନ ବାହାରି ପାରୁନି। ଏଭଳି ସ୍ଥିତିରେ ଶାଳିନୀ ଚୌହାନ ମେଡିକାଲ କଲେଜରୁ ରାଗିଂ ଉପଦ୍ରବଙ୍କୁ ଚିହ୍ନଟ କରିବା ଓ ସେମାନଙ୍କୁ ଉଚିତ ଶିକ୍ଷା ଦେବା କ୍ଷେତ୍ରରେ ଯେଉଁ ଭୂମିକା ତୁଲାଇଛନ୍ତି, ତାକୁ ନେଇ ସବୁଠି ଚର୍ଚ୍ଚା। Bureau report, Kanak news.